ରସିକିଆ ଗ୍ରାମ ରୋଜଗାର ସେବକ ଗିରଫ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଯମୁନାପୋଷି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଯତୀନ୍ଦ୍ର ମହାନ୍ତ ବରୁଡ଼ିପୋଷି ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ସ୍ୱାମୀଙ୍କ ଅନୁପସ୍ଥିତିରେ ରାତିରେ ଟଣାଓଟରା କରିଥିଲା। ଏହା ପରିବାର ଲୋକ ଜାଣିବା ପରେ ଉକ୍ତ ଗ୍ରାମ ରୋଜଗାର ସେବକକୁ ବାନ୍ଧି ପକାଇଥିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ଗ୍ରାମ ରୋଜଗାର ସେବକ ଉକ୍ତ ମହିଳା ଓ ତାଙ୍କ ସ୍ୱାମୀକୁ ଗାଳିଗୁଲଜ ଓ ଧମକ ଚମକ ଦେବାରୁ ମହିଳା ଜଣକ ତୁରୁମୁଙ୍ଗା ଥାନାରେ ଗ୍ରାମ ରୋଜଗାର ସେବକଙ୍କ ନାମରେ ଏତଲା ଦେଇଥିଲା। ପୁଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତ ଗ୍ରାମ ରୋଜଗାର ସେବକ ଯତୀନ୍ଦ୍ର ମହାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, KD news Odia.